ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅଧୀନସ୍ଥ ମଣଦା ଫାଣ୍ଡି ଅଞ୍ଚଳରେ ଆହ୍ଲାପାଣି ଗ୍ରାମରେ ଦୁଇ ଯୁବକ ଯଥା 45 ବର୍ଷୀୟ ଗୋପୀନାଥ ପାତ୍ର ଓ 40 ବର୍ଷୀୟ ଦିବାକର ଟୁଡୁ ଗତ ଶୁକ୍ରବାର ସନ୍ଧ୍ୟାରେ ମଣଦାରୁ ନିଜ କାମ ସାରି ଗ୍ରାମ ଆହ୍ଲାପାଣିକୁ ଫେରୁଥିବା ସମୟରେ କାଶିଦା ବଡ଼ଗୁଡ଼ା ଅନ୍ଧାରୀ ନଦୀ ଉପରେ କାଠପୋଲ ଉପରେ ଯାଉଥିବା ସମୟରେ କାଠପୋଲଟି ଲଗାଣ ବର୍ଷା ଯୋଗୁଁ ଭାସି ଯାଇଥିଲା। ନଦୀ ଜଳସ୍ତର ପ୍ରଖର ଥିବାରୁ ଉଭୟ ନଦୀ ଗର୍ଭରେ ଭାସି ଯାଇଥିଲେ। ମାତ୍ର ଭାଗ୍ୟବଶତଃ ଗୋପୀନାଥ ଭାସିଯାଇ କାଶୀତାଣ୍ଡି ବୁଦାରେ ଲଟକି ଯାଇଥିଲେ। ଗାଁ ଲୋକେ ବହୁ କଷ୍ଟରେ ତାଙ୍କୁ ଉଦ୍ଧାର କରିଥିଲେ। ଅନ୍ୟ ଜଣେ ଦିବାକର ଟୁଡୁ ନଦୀ ଗର୍ଭରେ ଲୀନ ହୋଇଯାଇଥିଲେ। ଖବର ପାଇ ବିଶୋଇ ପୋଲିସ, ବିଶୋଇ ଅଗ୍ନିଶମ ବିଭାଗ, ମଣଦା ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଗତ 2 ଦିନ ଧରି ଖୋଜିବା ପରେ ଆଜି ରବିବାର ସକାଳୁ ମଣଦା ଫାଣ୍ଡି ଅଧିକାରୀ ବିନୟ କୁମାର ବେହେରା, ମାନସ ମଣ୍ଡଳ, ଯଶୋବନ୍ତ ମହାନ୍ତ, ରାଇସେନ ବାବୁ, ଟୁଡୁ ବାବୁ, ଗ୍ରାମ ରଖି ସମେତ ଆହ୍ଲାପାଣି ଓ ଅନ୍ଧାରଝଡ଼ି ଗାଁର ଲୋକେ ମିଶି ନଦୀ କୂଳେ କୂଳେ ଖୋଜିବା ଆରମ୍ଭ କରିଥିଲେ। ଫଳରେ ରବିବାର ମଧ୍ୟାହ୍ନ ସମୟରେ ଅନ୍ଧାରୀଝରି ଗାଁ ମୁଣ୍ଡ ନଦୀରେ ଭାସମାନ ଅବସ୍ଥାରେ ଦିବାକର ଟୁଡୁର ମୃତଦେହ ଦେଖିବାକୁ ପାଇଥିଲେ। ପରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ନଦୀ ଗର୍ଭରୁ ଦିବାକର ଟୁଡୁକୁ ଉଦ୍ଧାର କରିଥିଲେ। ମଣଦା ଫାଣ୍ଡି ଅଧିକାରୀ ବିନୟ କୁମାର ବେହେରା ଏକ ଅପମୃତ୍ୟୁ ମାମଲା 24/22ରେ ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଡାକ୍ତରଖାନାକୁ ପଠାଇଥିଲା। ସେଠାରେ ସନ୍ଧ୍ୟାରେ ପୋଲିସ ଶବ ବ୍ୟବଚ୍ଛେଦ କରାଇ ପରିବାର ବର୍ଗଙ୍କୁ ହସ୍ତାନ୍ତର କରିଛି। ଦିବାକର ଟୁଡୁ ଜଣେ ଦିନ ମଜୁରିଆ। ଘରେ ତାଙ୍କର ଦୁଇଟି ସାନ ଝିଅ ଓ ପତ୍ନୀ ଅଛନ୍ତି। ଦୁଃଖରେ ସେମାନେ ଭାଙ୍ଗି ପଡ଼ିଛନ୍ତି। ସରକାର ସହାୟତା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ରାଇରଙ୍ଗପୁର ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।